ପବିତ୍ର ମହାଶିବରାତ୍ରି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଏହି କ୍ରମରେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ କ୍ଷେତ୍ରରେ ଆଜି ଜାଗର ଯାତ୍ରା ଲାଗି ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ସକାଳୁ ଠାକୁରଙ୍କର ପହୁଡ଼ ଖୋଲିବା ପରେ ସିଧାସଳଖ ଭାବେ ଯୋଉ ସିଧା ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନଙ୍କର ଇଏ ଯୋଉ ଲମ୍ବା ଲାଇନ ରହିଛି, ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ଯିଏ ରହିଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଧାଡ଼ିରେ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ତାଙ୍କର ସିଧାସଳଖ ଦର୍ଶନ କରି ଭୋଗ ଲାଗି କରିପାରିବେ ଏବଂ ସେ ମାନସିକ ପୂର୍ବକ ଯେଉଁମାନେ ଆସିଛନ୍ତି ଆଜି ଜାଗର ଯାତ୍ରାରେ, ସେମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ। ଆମ ସହିତ ଯିଏ ଅଛନ୍ତି ମହାବିନାୟକଙ୍କର ପୂଜକ ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଇଏ ପୀଠର ବିଶେଷତ୍ୱ କ'ଣ ରହିଛି, ଯେଉଁକି ମହାବିନାୟକଙ୍କର କ୍ଷେତ୍ରରେ ଯୋଉ କୁହାଯାଏ ଯେ ମହାଦେବ, ଯୋଉ ପଞ୍ଚଦେବତା ଏଠାରେ ପୂଜା ପାଆନ୍ତି, ଶିବଙ୍କ ସହିତ ପଞ୍ଚଦେବତା ମଧ୍ୟ ଆଜି ଜାଗରରେ ଉଜାଗର ରୁହନ୍ତି।
ଆପଣଙ୍କର ପାଲା ପରିବେଷଣ ହଉ କିମ୍ବା ପ୍ରବଚନ ହଉ, ସେଥିରେ ଯେକୌଣସି ଲୋକ ପ୍ରବଚନ ଦିଉ କି ପାଲା ପରିବେଷଣ ହଉ, ସେ ପ୍ରଥମ ଶ୍ଲୋକଟି ଗାଏ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଏଇ ଶ୍ଲୋକଟି କରିସାରିଲା ପରେ ସେ ତାର ଅନ୍ୟାନ୍ୟ ବସ୍ତୁ ଆଲୋଚନା କରେ। ସେ ହେଉଛନ୍ତି ଏଇ ଠାକୁର, ଆମ ମହାବିନାୟକର ପଞ୍ଚଦେବ। ଶିବଙ୍କ ସହିତ ଏକାଠି ଚାରିଦେବ ରହିଥିବାରୁ ପଞ୍ଚଦେବ କ୍ଷେତ୍ର ଏଟା କୁହାଯାଏ। ଅଗ୍ରପୂଜ୍ୟ ହେଲେ ଗଣେଶ, ମହାଗଣପତି ମନ୍ତ୍ରରେ ଏଠି ପୂଜା ହୁଅନ୍ତି। ଭାରତର ସବୁ ଶୈବପୀଠ ଆଜି ଉତ୍ସବ ମୁଖର। ସବୁ ଜାଗାରେ ଶିବଙ୍କର ଉଜାଗର ରହି ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। କିନ୍ତୁ ଆମର ଏଠି ସ୍ୱତନ୍ତ୍ରତା ଅଛି ଯେ କି ଶିବଙ୍କ ସହିତ ଆଉ ଚାରି ଠାକୁର ଏକାଠି ରହି ଭକ୍ତଙ୍କ ଆସିବାକୁ ଚାହିଁ ରହିଥାନ୍ତି। ଆମେ ଅନ୍ୟ ଦିନେ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ି ଆଶୀର୍ବାଦ ଭିକ୍ଷା କରୁ, କିନ୍ତୁ ଆଜି ଏଇ ଶିବରାତ୍ରିରେ ନିଜେ ଶିବ ପ୍ରଭୁ ଏବଂ ପଞ୍ଚ ଚାରି ଦେବଙ୍କ ସହିତ ଭକ୍ତଙ୍କ ଆସିବାକୁ ଅପେକ୍ଷା କରନ୍ତି, କେତେବେଳେ ଆସିଲେ ଆମେ ତାଙ୍କୁ ଆଶୀର୍ବାଦ କରିବା। ସେଇଟା ହେଉଛି ବିଶେଷତ୍ୱ। ଆଉ ଆମର ଠାକୁରଙ୍କର ପହଡ଼ ରାତି 4ଟାରୁ ହେଇଛି। ମଙ୍ଗଳ ଆଳତି ହେଲା, ପହଡ଼ ଖୋଲିଲୁ, ଠାକୁରଙ୍କୁ ବେଶ କରାଗଲା, ବଡ଼ ସିଙ୍ଗାର ହେଲା, ବାଲ୍ୟଭୋଗ ହେଲା, ତାପରେ ଦର୍ଶନ କରାଗଲା। ଅନ୍ୟୁନ 50,000ରୁ ଉର୍ଦ୍ଧ୍ୱ ଲୋକ ଦର୍ଶନ କରିସାରିଲେଣି। ବର୍ତ୍ତମାନ ବି ଧାଡ଼ି ଦର୍ଶନ ଚାଲିଛି, କିଛି ଅସୁବିଧା ନାହିଁ। କୌଣସି ପୋଲିସ କର୍ତ୍ତୃପକ୍ଷଠୁ ଆରମ୍ଭ କରି ଆମର ପୂଜକ ଏବଂ ପାଖ ଗାଁର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ତତ୍ପର ଅଛନ୍ତି।
ମହାଦୀପକୁ ଉଠିବାର କେତେ?
ମହାଦୀପ ଆମର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଚାରି ପ୍ରହର ପୂଜା ହେବ। ଚାରି ପ୍ରହର ପୂଜା ହେଲେ ତୃତୀୟ ପ୍ରହର ଯେତେ ଯେଉଁ ସମୟରେ ପଡ଼ିବ, ସେ ତୃତୀୟ ପ୍ରହରରେ ମହାଦୀପ ଉଠିବାର ଆମର ବିଧି ରହିଛି। ସେ ତୃତୀୟ ପ୍ରହର ବୋଧେ 11ଟା 12ଟା ଭିତରେ ହେଇଯିବ। ସେଇ ସମୟରେ ହବ, ପୂଜା ହେବ, ମହାଦୀପ ଉଠିବ। ଚନ୍ଦ୍ରଶେଖର ଆସି ବେଢ଼ା ବୁଲିବେ, ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ତାପରେ ଚତୁର୍ପ୍ରହର ପୂଜା ହେବ। ପୂଜା ହେଲା ବେଳେ ହୋମ ହେବ। ହୋମ ହେଇକିରି ପୁଣି ଠାକୁରଙ୍କୁ ଶୋଇ ଦିଆଯିବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଇଏ ପୀଠକୁ ସୁଅ ଛୁଟିଛି। ଏବେ ବି ଦେଖିପାରୁଥିବେ, ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଲମ୍ବା ଲାଇନ ରହିଛି। ସକାଳୁ ପହୁଡ଼ ଖୋଲିବା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଇ ଯୋଉ ପୀଠର ବିଶେଷତ୍ୱ ରହିଛି, ଯୋଉ ପଞ୍ଚଦେବତାଙ୍କର ଇଏ ପୀଠ, ପଞ୍ଚଦେବତା ଉଜାଗର ରୁହନ୍ତି ଏବଂ ଯୋଉଥିପାଇଁ କି ମନସ୍କାମନା ପୂର୍ବକ ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏଇ ତ ଆମର ମହାବିନାୟକ ପ୍ରସିଦ୍ଧ ଶୈବପୀଠ ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭକ୍ତ ବୃନ୍ଦ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ ଏମିତି ଭଗବାନଙ୍କ କୃପା ଥାଉ, ସବୁ ଜିନିଷ ସୁରୁଖୁରୁରେ ହେଇଯାଉ। ଆଜି ଏତେ ବଡ ଦିନ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ମଙ୍ଗଳ କାମନା କରୁଛୁ। ଓମ୍ ନମଃ ଶିବାୟ।
ଜାଗର ରହିଛି, କଣ ମନସ୍କାମନା ନେଇକି ଠାକୁରଙ୍କ ପାଖକୁ ଆଜି ଆସିଛନ୍ତି?
ସେମିତି ମନସ୍କାମନା ତ ରଖେ ନା, ଠାକୁରଙ୍କୁ ଦେଖିଦେଲେ ହିଁ ସବୁ ଭୁଲିଯାଏ, କିଛି ଆଉ ମାଗିବାକୁ ଇଚ୍ଛା ହୁଏନା। ମାନେ ଠାକୁରଙ୍କୁ ଆଉ କଣ ମାଗିବି, ସବୁ ତ ଦେଇଛନ୍ତି, ବାସ୍ ସିଏ ହିଁ ଦରକାର ଲାଇଫରେ, ଆଉ କିଛି। ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ।
ହଁ, ମ୍ୟାଡ଼ାମ, ତ ଆଜି ଆସିଛନ୍ତି ଶୈବପୀଠ ମହାବିନାୟକ କ୍ଷେତ୍ର।
ଆଜ୍ଞା।
ଦର୍ଶନ କଲେ, କଣ କେମିତି ଲାଗୁଛି?
ଆଜି ଦିନଟି ବହୁତ ଭଲ ଲାଗୁଛି। ଆମେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଆସି ଠାକୁରଙ୍କ ଦର୍ଶନ କରୁଛୁ। ଆଉ ଯାହା ବି ଆଜି ଦିନରେ ଆପଣ ମାନସିକ ରଖିବେ, ନିଶ୍ଚିତ ପୂରଣ ହବ। ଆଜି ଦିନଟା ମହା ଶିବ ଶଙ୍କରଙ୍କର ବହୁତ ବଡ଼ ଦିନ। ଆଜି ଦିନରେ ଉଜାଗର ରହି ଆପଣ ବି ଦୀପ ଜାଳିଲେ ଠାକୁର ବି ମନସ୍କାମନା ପୂରଣ କରନ୍ତି। ଏମିତି ଠାକୁରଙ୍କ ପ୍ରତି ଆଶା ବିଶ୍ୱାସ ଅଛି। ସେ ତ ହଉଛନ୍ତି ଆଦିଶକ୍ତି ଆଉ କଳିଯୁଗର ଠାକୁର, ସେଥିପାଇଁ ତାଙ୍କ ଉପରେ ବିଶ୍ୱାସ ଭରସା ଅଛି।
ଦର୍ଶନ କଲା ପରେ କିଭଳି ଲାଗୁଛି?
ଆଜ୍ଞା, ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଭିଡ ଅଛି, କିନ୍ତୁ ତଥାପି ଶୃଙ୍ଖଳିତ ଭାବରେ ଦର୍ଶନ କରି ହେଉଛି, କିଛି ବି ଅସୁବିଧା ନାହିଁ ଆଜ୍ଞା।
ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଆମର 12 ସେକ୍ସନ ଫୋର୍ସ ଲାଗିଛନ୍ତି, 35 ଅଫିସର ଲାଗିଛନ୍ତି। ଆଉ ଟ୍ରାଫିକ ର ବ୍ୟବସ୍ଥାଠୁ ଆରମ୍ଭ କରିକି ମନ୍ଦିର ଭିତର ବାହାରେ ଟ୍ରାଫିକ ଆଣ୍ଡ ଆପଣଙ୍କ ପାର୍କିଂ ପାଇଁ ସମସ୍ତ ସୁବ୍ୟବସ୍ଥା କରାହେଇଛି। ଆଉ ଅନ୍ଧାର ପାଇଁ ଆଲୁଅ ପାଇଁ ଆମର ଯୋଗାଡ଼ ବି କରାହେଇଛି। କିଛି ଅସୁବିଧା ହବ ନାହିଁ। ଆମେ ଦୀପ ବି କେମିତି ଦୂରରେ ରଖିବେ ଲୋକମାନେ, ତାକୁ ବି ଆମର ଲୋକମାନେ ତାକୁ ସଜାଗ କରୁଛନ୍ତି। ତେଣୁ ପ୍ରତ୍ୟେକ ମାନେ ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଯେତେ ପ୍ରକାର ଅସାମାଜିକ କାର୍ଯ୍ୟ ପାଇଁ ଆମର ପୁଲିସ ମୁତୟନ ଅଛନ୍ତି, ପେଟ୍ରୋଲିଂ ଚାଲିଛି। ସାଇରେନ୍ ଥିବା ଗାଡି ଦିଟା ବି ଆମେ ଏବେ ବୁଲଉଛୁ, ଯୋଉଟା କି ଲୋକଙ୍କୁ ଆଲର୍ଟ କରିବ। Thank you.
ଆମେ ପ୍ରତିକ୍ରିୟା ନେଉଥିଲୁ ଶ୍ରଦ୍ଧାଳୁ ମାନଙ୍କର ଏବଂ ଯେ ମନ୍ଦିରର ପୂଜକ ରହିଛନ୍ତି। ଜାଗର ଯାତ୍ରା ପାଇଁ ମହାବିନାୟକ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଯାହା ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ରାତି 11ଟାରେ ମହାଦୀପ ଉଠିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା ଚଣ୍ଡୀଖୋଲ ମହାବିନାୟକ ପୀଠରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।